ଖୁବ୍ ଶୀଘ୍ର ପୂରଣ ହେବ 40,000 ଶିକ୍ଷକ ପଦ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ 20,000 ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରେ 20,000। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ତେବେ ଏ ଯେଉଁ ଶିକ୍ଷକ ନିଯୁକ୍ତି ହେବେ, ଏ ନାଁ ରଖାଯାଇଛି ଯୋଜନା ଭିତ୍ତିକ ଶିକ୍ଷକ। କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ବା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। ପରନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି ଚୁକ୍ତିଭିତ୍ତିକ ଭାବରେ, ସେମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଇ ନାହିଁ, ସେମାନଙ୍କୁ ନିୟମିତ କରାଯାଇ ନାହିଁ। ତେବେ ଏହା ଯେଉଁ ଏ ନିଯୁକ୍ତି 40,000 ଶିକ୍ଷକ ନିଯୁକ୍ତି ହେବେ, ଏ ନୂଆ ପ୍ରକ୍ରିୟା, ଏ ଯୋଜନା ଭିତ୍ତିକ ଶିକ୍ଷକ। ଏ ମଧ୍ୟ ନିୟମିତ ଶିକ୍ଷକ ନୁହନ୍ତି, ଏ ହେବେ ଯୋଜନା ଭିତ୍ତିକ ଶିକ୍ଷକ। ସରକାର କେବଳ ଚୁକ୍ତିଭିତ୍ତିକ ନାଁକୁ ଉଚ୍ଛେଦ କରୁଛନ୍ତି, ତା ବଦଳରେ ଆଉ ଏକ ନୂଆ ନାଁ ଦେଉଛନ୍ତି। ତେବେ ମୁଁ ତ ଯାହା ଶୁଣୁଛି, ଏ ଯୋଜନା ଭିତ୍ତିକ ଶିକ୍ଷକ ଏ ନୂଆ କରି ପ୍ରଥମ ଥର ଓଡ଼ିଶା ରାଜ୍ୟରେ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣମାନେ ମତାମତ ରଖିବେ, କ'ଣ ଏହି ଯୋଜନା ଭିତ୍ତିକ ଶିକ୍ଷକ ଏ ରେଗୁଲାର ନିୟମିତ ଶିକ୍ଷକ ହେବେ ନା ଚୁକ୍ତିଭିତ୍ତିକ ଶିକ୍ଷକ ସଦୃଶ? ନିଶ୍ଚିନ୍ତ ଆପଣଙ୍କର ମତାମତକୁ ଆମେ ଅପେକ୍ଷା କରିବୁ। ଧନ୍ୟବାଦ PSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ।